ଥରେ ମୁଁ ଅନୁରୋଧ କରୁଛି, ହେ ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେ ରେଭିନ୍ୟୁ ସେକ୍ରେଟାରୀ, ହେ କଲେକ୍ଟର, ହେ କମିଶନର, ଆମର ମ୍ୟୁନିସିପାଲିଟି ମେୟର, ହେ ବିଡ଼ିଏ ଭିସି, ଆମମାନଙ୍କୁ ଟିକେ ବଞ୍ଚାଅ। ଅଞ୍ଚଳବାସୀ, ଭୁବନେଶ୍ଵର ଚାରିପାଖ, ତମେ ଏ ଦଲାଲକୁ ଜମି ଦେବା ବନ୍ଦ କର। ଗୋଟେ ଛତା ପରେ ଗୋଟେ ଲୋକକୁ ଦେଇଛନ୍ତି 32 ଏକର, କ'ଣ କରିବ ସେ ଜାଣିଛ? ସେଡ୍ କରି ଗୋଦାମ କରିବ। 32 ଏକର ଇଡକୋ ଜରିଆର ସମସ୍ତ ଗାଁ ଚନ୍ଦ୍ରଶେଖରପୁର ସଫା, ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ ଆପଣ ଦେଖିବେ, ବରୁଣେଇ ଚାରିପାଖ ଜଟଣୀ ଏରିଆର ସମସ୍ତ ଖେଳ ପଡ଼ିଆ, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ, ମଶାଣି ପଡ଼ିଆ ସବୁ ସଫା। ବିରାଟ ଆନ୍ଦୋଳନ କରିବୁ ଆମେ। ଆମ ଜମି ଦମ ନେବା, ଗୋଚର ଜମି, ଗୋରୁ ଗାଈ ବଞ୍ଚିବେ କେମିତି? ଆମେ ବଞ୍ଚିବୁ କେମିତି? ହେ ମହତାବ, ତମେ ରାଜଧାନୀ କଲ, ଆମେ ମଲୁ, ପଇସା ଉପରେ ଶୋଉଛୁ। ଜମି ରେଟ୍ ବଢ଼ିଯାଇଛି, କିନ୍ତୁ ଆମ ଗୋରୁ ଗାଈ ଚଳିବା ପାଇଁ, ଆମେ ବଞ୍ଚିବା ପାଇଁ, ଆମ ପିଲା ଖେଳିବା ପାଇଁ, ଆମ ମଶାଣି ପାଇଁ ବି ଜାଗା ନାହିଁ। ତୁରନ୍ତ ବନ୍ଦ କର ଆପଣମାନଙ୍କ ଜରିଆରେ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ଏବଂ ଷ୍ଟେଟ୍ ଅଫିସର, କଲେକ୍ଟର, ଜମି ଇଡକୋକୁ ଦେବା ବନ୍ଦ କର। ତରାବୋଇରେ ଯେଉଁ ଲୋକକୁ ଦେଇଛ 30 ଏକର, ସେ ଗୋଟେ ଗୋଦାମ କରିବ। 30 ଏକର ଚାରିପଟ ଯାକେ ତମେ ଇଡକୋ ଜରିଆରେ ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ମାରୱାଡ଼ି ଏହାକୁ ଦେଇଛ ଜମି। ଆମେ ବଞ୍ଚିବୁ କେମିତି? ଆମ ଗୋରୁ ଗାଈ ବଞ୍ଚିବେ କେମିତି? ଆମକୁ ବଞ୍ଚିବାକୁ ଦିଅ, ଆନ୍ଦୋଳନରୁ ଓହରିବା ପାଇଁ ଦିଅ, ଆମ ଜମି ଆମକୁ ଫେରେଇ ଦିଅ। ଆଉ ସ୍ଥିତିମାନ କଥା ସବୁବେଳେ କହିଛି, ଆଉ ଆଜି କହିବା ପାଇଁ ମୁଁ ଚାହୁଁନି।